ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଆମ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଆମେ ଦେଖିଲୁ। ସବୁବେଳେ ଆମେ ମେଡ଼ିକାଲ ଆସୁ, ଲୋକଙ୍କ ସେବାରେ, ପୋଲିସ ଭାଇମାନଙ୍କ ସେବାରେ ଆସିଥାଉ। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବା ଯୋଗୁଁ ଆମେ ରୋଗୀମାନଙ୍କୁ ନିଶ୍ଚିତ ଭାବରେ ଆମର ପୋଲିସର ସମସ୍ତ ସଂଘର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଆମର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଏଠାରେ ଆମର 2 ବର୍ଷ କାଳ କାର୍ଯ୍ୟକଳାପ ଅଛି, 2 ବର୍ଷ ଯାକ ଆମେ କଣ୍ଟିନ୍ୟୁ କରିବୁ। ତାପରେ 2 ବର୍ଷ ଆମ କାର୍ଯ୍ୟକଳାପ ସରିଲା ପରେ ପୁଣି ତାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଇ ଯେଉଁ ଆୟୋଜନ କରାଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆହାର ଯୋଜନାରେ ସପ୍ତାହକୁ 6 ଦିନ ସେମାନେ ଖାଇବାକୁ ପାଆନ୍ତି, କିନ୍ତୁ ରବିବାର ଦିନଟା ଛୁଟି ଥାଏ। ତ ତାକୁ କଭର କରିବା ପାଇଁ ଏମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତି ରବିବାର ଦିନ, ଯେଉଁ ମାସରେ ପ୍ରତି ରବିବାର ଦିନ ସେମାନେ ରୋଗୀମାନଙ୍କୁ ଏବଂ ରୋଗୀଙ୍କର ସମ୍ପର୍କୀୟମାନଙ୍କୁ ଖାଇବାକୁ ଦିଆଯିବ। ସେଇଟା ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।